ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ରାଜ୍ୟର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗ ଶୀର୍ଷକ ହେଉଛି ତାଙ୍କୁ ଦେଖିଲା ପରେ। ତାଙ୍କୁ ଦେଖିଲା ପରେ। ଏଠାରେ ଆମେ ଜଣେ ଭାବବାଦୀଙ୍କ କଥା ଦେଖୁ। ସେ ହେଉଛନ୍ତି ଜଣେ ରାଜକୀୟ ଭାବବାଦୀ ଯିଶାଇୟ। ସେ ରାଜପ୍ରସାଦରେ ରହିଛନ୍ତି, ରାଜାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ଆଉ ସେ ଭଲରେ ଅଛନ୍ତି, କିନ୍ତୁ ରାଜାଟା ମରିଯାଉଛନ୍ତି। ଯିଶାଇୟ 6 ପର୍ବରେ ଆମେ ଦେଖୁଛୁ, ଉଷୀୟ ରାଜା ମୃତ୍ୟୁ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ଏ ପ୍ରଥମ ପଦରେ ଆମେ ଦେଖୁଛୁ ଯେ ଉଷୀୟ ରାଜା ଚାଲି ଯାଉଛନ୍ତି, ଆଉ ଯେତେବେଳେ ପର୍ଯ୍ୟନ୍ତ ରାଜା ଅଛନ୍ତି ଭବିଷ୍ୟତ ବକ୍ତା ଉର୍ଦ୍ଧ୍ୱକୁ ଅନାଇ ପାରୁନାହାନ୍ତି। ଏ ମଲା ପରେ ଉର୍ଦ୍ଧ୍ୱକୁ ଅନାଉଛନ୍ତି। ବେଳେବେଳେ ଆମମାନଙ୍କ ଜୀବନରେ ଅନେକଙ୍କର ସାହାଯ୍ୟର ହସ୍ତ ଥିବା ଆମ ଉପରକୁ ଅନାଇ ପାରିନଥାଉ। ବିପତ୍ତି ଦୁଃଖ କଷ୍ଟ ଆସିଲେ ଆମେ ଉପରକୁ ଅନେଇଥାଉ। ଉପରେ ତାଙ୍କଠାରୁ ଜଣେ ବଡ଼ ଲୋକ ଅଛନ୍ତି, ତାଙ୍କଠାରୁ ବଡ଼ ସାହାଯ୍ୟ ଉପରେ ଅଛି, ତାଙ୍କଠାରୁ ବଡ଼ ଉପକାର ଉପରେ ଅଛି, ତାଙ୍କଠାରୁ ବଡ଼ ଡକ୍ଟର ଉପରେ ଅଛନ୍ତି, ତାଙ୍କଠାରୁ ବଡ଼ ସାହାଯ୍ୟ ଉପରେ ଅଛି। ସେମାନେ ଥିବା ପର୍ଯ୍ୟନ୍ତ ଉପରକୁ ଦେଖିପାରିବା ନାହିଁ। ଗୋଟେ ମେଘ ଘୋଡ଼ାଇଲା ଭଳିଆ ଥିବ, କିନ୍ତୁ ଉପରକୁ ଅନେଇଲା ବେଳକୁ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ଆମର ପ୍ରଭୁ। ସେ ଦେଖିଲେ, ଦେଖିଲା ପରେ କ'ଣ ହେଉଛି ଆଗକୁ ସେ କ'ଣ କହୁଛନ୍ତି ଦେଖନ୍ତୁ। 2 ପଦରୁ ମୁଁ ପଢୁଛି 5 ପଦ ପର୍ଯ୍ୟନ୍ତ। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ, ସେ ପ୍ରତ୍ୟେକର 6 6 ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ସେତେବେଳେ ଘୋଷଣାକାର ରବରେ ଦ୍ୱାର ସମ୍ମୁଖ ସ୍ଥାନର ମୂଳଦୁଆ କମ୍ପିତ ହେଲା, ଆଉ ଗୃହ ଧୂମରେ ପରିପୂର୍ଣ୍ଣ ହେଲା। ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତଥାପି ମୋର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁଙ୍କୁ, ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି। ଏଇଟା ଆମେ ଦେଖୁ ଯେ ଯିଶାଇୟ ଯେତେବେଳେ ସେ ଉପରକୁ ଅନେଇକି ଦେଖୁଛନ୍ତି, ସେ କ'ଣ ଦେଖୁଛନ୍ତି? ଯେ ସଦାପ୍ରଭୁଙ୍କୁ ଦେଖୁଛନ୍ତି, ଯେ ସୈନ୍ୟାଧିପତି ଅଟନ୍ତି, ଏ ରାଜାଙ୍କ ଠାରୁ ବଡ଼, ଯେ ସ୍ୱର୍ଗର ବାହିନୀ ଗଣର ପ୍ରଭୁ ଅଟନ୍ତି, ତାଙ୍କୁ ଦେଖିଲେ। ୟା ପୂର୍ବରୁ ଦେଖିନଥିଲେ, ଭାବବାଦୀ ହେଇଥିଲେ, କିନ୍ତୁ ଏଟା ଦେଖିନଥିଲେ। ତାଙ୍କୁ ଦେଖିଲା ପରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଦୃଷ୍ଟିଭଙ୍ଗୀ ବଦଳି ଯାଉଛି। ସେ ଅନ୍ୟର ବିଚାର କରୁନା, ସେ କହୁଛନ୍ତି, ହାୟ ହାୟ, ମୁଁ ବିନଷ୍ଟ ହେଲି, କାରଣ ମୋର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଦେଖିଅଛି। ଜଣେ ଅଶୁଚି ଲୋକ, ମୁଁ ତାଙ୍କୁ ଦେଖିଛି, ଏବେ ମୋର କ'ଣ ହେବ କେଜାଣେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନ କାଳରେ ଆମେ ସବୁବେଳେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିଥାଉଛୁ। ମୁଁ ତାଙ୍କ ପରି ନୁହେଁ, ମୁଁ ତାଙ୍କଠାରୁ ଭଲ ଅଛି, ମୁଁ ତାଠାରୁ ଭଲ ଅଛି, ମୁଁ ୟାଠାରୁ ଭଲ ଅଛି। ଯେତେବେଳେ ଆପଣ ପ୍ରଭୁଙ୍କ ସହିତ ସାକ୍ଷାତ କରିବେ, ଆପଣଙ୍କ ଦୃଷ୍ଟିଭଙ୍ଗୀ ବଦଳିଯିବ, ଆପଣଙ୍କ ବିଚାରଧାରା ବଦଳିଯିବ। ଆପଣ ଅନ୍ୟକୁ ଯେଉଁ ଦୋଷାରୋପ କରୁଛନ୍ତି ସେଇଟା ଆଉ କରିପାରିବେ ନାହିଁ। ଥରେ ଟିକେ ଉପରକୁ ଅନେଇକି ଦେଖନ୍ତୁ, ଜଣେ ସିଦ୍ଧ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସ୍ୱୟଂଜୀବୀ ଅନନ୍ତ ପରମେଶ୍ୱର ଅଛନ୍ତି। ତାଙ୍କୁ ଦେଖିଲା ପରେ ଆପଣଙ୍କର ଦୃଷ୍ଟିଭଙ୍ଗୀ ବଦଳିଯିବ। ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା ପରିବର୍ତ୍ତେ ତାଙ୍କୁ ଥରେ ଦେଖନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମେ ସବୁବେଳେ ଅନ୍ୟକୁ ଦୋଷାରୋପ କରିଥାଉ, ଅନ୍ୟକୁ ସମାଲୋଚନା କରିଥାଉ, ଅନ୍ୟକୁ ତର୍ଜମା କରିଥାଉ, ଅନ୍ୟ ବିରୁଦ୍ଧରେ କହିଥାଉ, ଗୁଡ଼ିଏ କଥା ଅନ୍ୟ ବିରୁଦ୍ଧରେ କହିଥାଉ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କୁ ଦେଖିବା, ଆମେ କ'ଣ ଆମେ ଜାଣି, ଆପଣ ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦେଖିବେ ନାହିଁ, ଆପଣଙ୍କ ଅସଲ ରୂପ ଦେଖିପାରିବେ ନାହିଁ। ପ୍ରଭୁଙ୍କୁ ଥରେ ଦେଖିଲା ପରେ ଆପଣଙ୍କର ଅସଲ ରୂପ ଆପଣ ବୁଝିପାରିବେ, ଆପଣଙ୍କ ବାସ୍ତବ ପରିସ୍ଥିତି ଆପଣ ବୁଝିପାରିବେ, ବାସ୍ତବରେ ଆପଣ କେମିତି ଏକ ଲୋକ ଅଟନ୍ତି, ବାସ୍ତବରେ ଆପଣଙ୍କ ସ୍ଥିତି କ'ଣ, ଆପଣ ତାହା ବୁଝିପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସମୟ ଥାଉ ଥାଉ, ବେଳ ଥାଉ ଥାଉ ଆପଣା ଜୀବନକୁ ସଜାଡ଼ି ଦେବା, ଆପଣା ଜୀବନକୁ ସଜାଡ଼ି ଦେବା। ପ୍ରଭୁଙ୍କୁ ଦେଖିବା, ଲୋକମାନଙ୍କୁ ଦେଖିବା ନାହିଁ। ଲୋକମାନଙ୍କୁ ଦେଖି ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କୁ ଦେଖି ତାଙ୍କ ଭଳିଆ ହେବା ପାଇଁ, ତାଠାରୁ ଭଲ ଅଟେ, ମୁଁ ତ ତାଙ୍କଠାରୁ ଭଲ ଅଛି, ନାଇଁ। ତାଙ୍କୁ ଦେଖିଲା ପରେ ଆପଣଙ୍କ ଦୃଷ୍ଟିଭଙ୍ଗୀ ବଦଳିଯିବ, ତାଙ୍କୁ ଦେଖିଲା ପରେ ଆପଣଙ୍କର ଚିନ୍ତାଧାରା ବଦଳିଯିବ। ଚେଷ୍ଟା କରନ୍ତୁ ଟିକେ ଉପରକୁ ଅନାଇବା ପାଇଁ। ବାକ୍ୟ ଯେତେବେଳେ ଆପଣ ପଢ଼ିବେ, ଅନ୍ୟକୁ ଦେଖନ୍ତୁ ନା, ନିଜକୁ ଦେଖନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ। ବାକ୍ୟ ପ୍ରଭୁଙ୍କୁ ପ୍ରକାଶ କରେ। ବାଇବଲ ହେଉଛି ପ୍ରଭୁଙ୍କର ପ୍ରକାଶନ। ଯେତେବେଳେ ଆମେ ବାଇବଲ ପଢ଼ୁ, ପ୍ରଭୁ କେତେ ସାମର୍ଥ୍ୟ, କେତେ ଶକ୍ତିମାନ, କେତେ ପବିତ୍ର, କେତେ ଧର୍ମମୟ, ସେ କଥା ଆମେ ବୁଝିପାରୁ। ଆଉ ସେ ପରମେଶ୍ୱରଙ୍କ ନାମ ମୁଖରେ ନେବା ପାଇଁ ମଧ୍ୟ ଆମେ ଯୋଗ୍ୟ ନୁହଁ। ଆମେ ଜଗତରେ ଫୁଟାଣି ମାରିପାରୁ, ମୁଁ ତାଠାରୁ ବଡ଼, ୟାଠାରୁ ବଡ଼, ମୁଁ ଅମୁକ ସମୁକ, କିନ୍ତୁ ଏତେ ବଡ଼ ପ୍ରଭୁଙ୍କ ପାଖରେ ଆମେ କ'ଣ? ଆମେ କିଛି ନୁହଁ ପ୍ରିୟ ଭାଇ ଭଉଣୀମାନେ, ଆମେ କେହି ବି କିଛି ନୁହଁ, ଆମେ କିଛି ନୁହଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆସୁ ଆଜି ଏ ବାକ୍ୟ ଶୁଣିବା ସମୟରେ ଆମେ ନିଜକୁ ଦେଖୁ, ବାସ୍ତବରେ ମୁଁ କେମିତି ଅଛି। ଯେମିତି ଯିଶାଇୟ ଭାବବାଦୀ ପ୍ରଭୁଙ୍କୁ ଦେଖିଲା ପରେ ଆଗରୁ ଭାବୁଥିଲେ, ରାଜାଙ୍କୁ ଦେଖୁଥିଲେ, ରାଜା ଯଦି ମୋତେ ମାନ୍ୟ କରୁଛନ୍ତି ବୋଲେ ମୁଁ ରାଜା ଠାରୁ ଗ୍ରେଟ୍ ହେଇପାରିବି, କାରଣ ମୁଁ ଜଣେ ଭାବବାଦୀ ଅଟେ। କିନ୍ତୁ ଏ ଭାବବାଦୀ ପ୍ରଭୁଙ୍କୁ ଦେଖିଲା ପରେ ନିଜର ଅସଲ ଅବସ୍ଥା ବୁଝିପାରୁଛନ୍ତି, ଅସଲ ରୂପ ଦେଖିପାରୁଛନ୍ତି। ଅନ୍ୟର ବିଚାର କରିବା ପରିବର୍ତ୍ତେ ନିଜକୁ ସେ ଅନେଇ ଦେଖୁଛନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ନିଜକୁ ଦେଖିବା, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ବର୍ତ୍ତମାନ ଆମେ ଆପଣଙ୍କର ବାକ୍ୟ ଧ୍ୟାନ କଲୁ ପ୍ରଭୁ। ଆମ ଜୀବନକୁ ଦେଖିବା ପାଇଁ ସାହାଯ୍ୟ କର, ନିଜକୁ ତର୍ଜମା କରିବା ପାଇଁ ସାହାଯ୍ୟ କର, ନିଜର ବିଷୟକୁ ପ୍ରଭୁ ବିବେଚନା କରିବା ପାଇଁ ସାହାଯ୍ୟ କର। ଦୟାକର ପ୍ରଭୁ, ଆମମାନେ ଅନେକ ବିଷୟ ଊଣା ଅଛୁ ପ୍ରଭୁ, ଆମମାନଙ୍କ ଜୀବନରେ ଅନେକ ବିଷୟ ଊଣା ଅଛି ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଦୟାକର ରାଜା, ଦୟାକର। ପାପ ଯୋଗ୍ୟତା ସବୁ କ୍ଷମା କର। ପବିତ୍ର ପ୍ରେମ ପ୍ରଭୁ ପରମେଶ୍ୱର, ଆମମାନଙ୍କ ସହିତ ରହି ମହିମା ପ୍ରକାଶ କର। ଏବେ ଯାଏଁ କଢ଼େଇ ଆଣିବା ପରମେଶ୍ୱର, ଆଗକୁ ମଧ୍ୟ ଆପଣ କଢ଼େଇ ନେବେ। ଆମମାନଙ୍କର ଅଜ୍ଞାନତା ସକାଶେ ଆମକୁ ଦଣ୍ଡ ନ ଦେଇ ପ୍ରଭୁ, ଆମର ବାସ୍ତବ ରୂପ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯେପରି ଅନୁତପ୍ତ ହୃଦୟରେ ଆମର ସକଳ ବିଷୟକୁ ପ୍ରଭୁ, ଆମର ସକଳ ବିଷୟକୁ ପ୍ରଭୁ ଆମେ ସମୀକ୍ଷା କରି ସଜାଡ଼ି ପାରିବା ଥିବା ଆମମାନଙ୍କୁ ଅନୁଗ୍ରହ କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।